ଇଦं ରାଧିକାଇ।
ବର୍ତ୍ତମାନ ମାଘ ପୂର୍ଣ୍ଣିମା ଜ୍ୟୋତି ଯାତ୍ରା ଉପଲକ୍ଷେ ଆମର ଝିଅମାନେ କଳସ ଧରିକି ବର୍ତ୍ତମାନ ବାହାରୁଛନ୍ତି।
ଭୟଂ ମେ।
କଳସ ତାକୁ ଜ୍ୟୋତି ଜଳେଇକି ନଦୀ ଗର୍ଭରୁ ସେମାନେ ଧରିକିରି ଆସିବେ। ନଦୀରେ ବ୍ରହ୍ମ ଯଜ୍ଞ କୁଣ୍ଡ ବର୍ତ୍ତମାନ ଅଗ୍ନି ଜଳୁଛନ୍ତି ଏବଂ ସେଠୁ ଅଗ୍ନି ଆଣିବେ। ଏଠି ବ୍ରହ୍ମଯଜ୍ଞ କୁଣ୍ଡରେ ସ୍ଥାପିତ ହେବେ। ବର୍ଷ ସାରା ସେ ଅଗ୍ନି ପ୍ରଜ୍ୱଳିତ ହୋଇଥିବ। ଏ ଯେଉଁମାନେ ସେ ଅଗ୍ନିରେ ଶ୍ରୀଫଳ ଇତ୍ୟାଦି ପ୍ରଦାନ କରିବେ, ସେ ଭୀମ ଭୋଇ ଲେଖିଛନ୍ତି, "ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମ।" ଭୀମ ଭୋଇଙ୍କୁ ପରମ ବ୍ରହ୍ମଟା କହିଥିଲେ, ଭୀମ ଭୋଇ ଲେଖିଛନ୍ତି ଏଟା। 1430ରେ ଆପଣ ଦେଖିପାରିବେ। ତ ଯଜ୍ଞରୁ, ନଦୀ ଗର୍ଭ ଯଜ୍ଞରୁ ଜ୍ୟୋତି ଆସି ବର୍ତ୍ତମାନ ଏଠି ସ୍ଥାପିତ ହେଇସାରିଛନ୍ତି ଏବଂ ତାପରେ ଆଉ ଯେଉଁ ଝିଅମାନେ ଜ୍ୟୋତି ସବୁ ଧରିକିରି ଆସିବେ, ସେ ଜ୍ୟୋତି ପୁନର୍ବାର ଏଠି ପ୍ରଜ୍ୱଳିତ ହେବ।
ଓଁ ହ୍ରୀଂ ମନସା ଦେବୈ ଦେବୈ।
ତ ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର।
ଇଦं ଡାକିନୈ। ଓಂ ହ୍ରୀଂ ଶାକିନୀ ଦେବୈ ସ୍ୱାହା।
ସେ ଆସି ଆଜି ଏ ବ୍ରହ୍ମାଗ୍ନିରେ ଜ୍ୟୋତି ସ୍ଥାପନ କରିଯିବେ ଏବଂ ଯେଉଁ ଜ୍ୟୋତି ବର୍ଷ ସାରା ପ୍ରଜ୍ୱଳିତ ହେବ ଏବଂ ତାପରେ ପରେ ପୁନର୍ବାର ଆସନ୍ତା ବର୍ଷକୁ ମାଘ ପୂର୍ଣ୍ଣିମା ଦିନ ପୁଣି ସେଇ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହେବ। ଏଇଟା କ୍ରମାଗତ ଭାବରେ ଆମର ଚାଲି ଆସିଛି।
ଚାମୁଣ୍ଡା।